ସୁଜିତେ ଦେବାୟ ଭଗବତେ ହରି ବାସୁଦେବାୟ ନମଃ। ନମସ୍ତେ ପରମ ବ୍ରହ୍ମ ନମସ୍ତେ ପରମାତ୍ମ ଶିବା ନମସ୍ତେ ପରମାତ୍ମନେ। ନିର୍ଗୁଣାୟ ନମସ୍ତୁଭ୍ୟଂ ଠାକୁରେ ସଦୁପାୟ ନମୋ ନମଃ। ରେ କେଣେ ଗଲୁ ରଙ୍ଗବତୀ, ତହ ବିନା ମୁଁ ବଞ୍ଚିବି କେମିତି, ଯିବି କେମିତି ଲୋ? କେଣେ ଛାଡ଼ି ଗଲୁ ମହା ସତୀ ବାନ୍ଧବୀ। ଜାତିରେ ମୁଁ ସୌଦାଗର, ଜାତିରେ ମୁଁ ସୌଦାଗର, ପାଟଳି ବଣିଆ ଜାତି ମୋହର, ଜାତି ମୋହର ରେ। ମୋର ନାମଟି ଭ୍ରମର ପରଶୁ ଜନେ। ଭିକ୍ଷା ଦିଅ ଗୋ ଜନନୀ, ଆଦରରେ ମାଗେ। ହେ ଜଗି ମଣିର ଜନନୀ ମୋର, ସାହା ହୋଇବେ ଭୋଳା ଶଙ୍କର ଲୋ ଜନନୀ ମୋର। ଇଏ ଦେଇଥିଲେ ଭାଇ ମୋର ନିଶ୍ଚୟ ପାଇବ, ଦେଇଥିଲେ ଭାଇ ମୋର ନିଶ୍ଚୟ ପାଇବ। ଶିବ ଥାଳେ ଦେଲେ ଦାନ ଘରୁ ନ ସରିବ, ଶିବ ଥାଳେ ଦେଲେ ଦାନ ବଡ଼ ପୁଣ୍ୟ ହେବ। ଦେଇଥିଲେ ପାଇବା ବୁଣିଥିଲେ ଯାଇ, ଏ କଥା ସଂସାରେ ପରା ଲେଖା ଅଛି ରହି।
ଆଜ୍ଞା, ପ୍ରଣାମ ଆଜ୍ଞା।
ପ୍ରଣାମ। କିଛି ଭିକ୍ଷା ମିଳିଲା?
ଆଜ୍ଞା, ବହିନି ବୋଲେ ନାହିଁ କାହିଁ ତ।
ଏ ଆମର ବଡ ବଡ ବାବୁ ମାନେ ପେଣ୍ଡାଲରେ ବଇଛି ମାଗ ଟିକେ।
ଆଜ୍ଞା।
ମୋର ପେଣ୍ଡାଲରେ ବଡ ବଡ ବାବୁ ମାନେ ସବୁ ବଇଛି।
ଏ ବଡ ବଡ ବାବୁ ମାନେ ବସି ରହି ଅଛ। ଭିକ୍ଷା ଟିକେ ଦେବା ପାଇଁ ମୁହଁ ବୁଲାଉଛ। ଏତେ ବଡ ଆୟୋଜନ କରି ଗ୍ରାମବାସୀ। ଯାତ୍ରା କରିବାକୁ ବଳା ମନ ଅଛି। ମଥାରେ ଭିକ୍ଷା ଆସି ମୋର ଭାଇ ଦିଅ। ବୈକୁଣ୍ଠରେ ଶେଷ ସମୟରେ ସ୍ଥାନ ପାଅ।
ଜଗନ୍ନାଥ।
ଆଜ୍ଞା, ଆଚ୍ଛା, ହଉ ଆଜ୍ଞା।
ଆମ ଗାଁକୁ ଡେଲି ଶହ ଶହ ନାଥ ଆଉଛି।
ହଁ ଆଜ୍ଞା।
ତାଙ୍କର ଏଟା ଚଲା ରାସ୍ତା।
ହଁ, ମୋ ସେଇଆ।
ଯାହା ତମ ଭାଗ୍ୟରେ ଥିଲା ମିଳିଲା।
ଆକୁ କେତେ ଦେବେ?
ଆକୁ ବଡ।
ଯାହା ହଉ ଆଜ୍ଞା, ଆପଣଙ୍କ କହିବା ଯାଇ ବହିନା ପଇଲା ନା ହେବ ହେଲେ ବହିନି ପଡ଼ିଥାନ୍ତା ପଡୁଛି ଆଉ। ହଉ ହଉ ହଉ। ଦେଖ ବାହାର ହେଲା।
ମଉସା, ତୁମ୍ଭ ଚରଣେ ହୁଏ ବିନୟୀ। କେହି ଦେଖିଛନ୍ତି ମୋ ନାରୀ ଦୁଇ, ଦିଅନ୍ତୁ କହି, ଦିଅନ୍ତୁ କହି। ଦୀନ ରଣିଆ ହୁଏ ବିନୟୀ, ଦିଅ ବତାଇ।
ଓ ନାଥେ, ତାମାନେ ତମେ ବି ମାଇ ପଛାଡରା।
ପ୍ରଧାନେ। କଣ କରିବା ଆଜ୍ଞା, ଦିଟା ମାଇକିନା ବି ଗୋଟେ ବି ରହୁନାହାନ୍ତି, ଦିଟା ଯାକ କୁଆଡେ ପଳେଇ ଯାଉଛନ୍ତି ସାଙ୍ଗ ହେଇକିନି, ପଚାରୁନାହାନ୍ତି।
ତମେ ଖୋଜି ଖୋଜି ଆମ ଗାଁରେ ପହଞ୍ଚିଲ ଯେ।
ମୁଁ ତ ପୁରା ଖବର ପାଇକିନି ପହଞ୍ଚିଛି ଆଉ।
ଆମ ଗାଁରେ କାଲିଠୁ ଏଇନା ଦି ଜଣ ଯୋଗିଆଣି ଦଣ୍ଡ ନାଚ ଦେଖୁଛି।
ହଁ। ଏ ଭୁବନପୁରରେ କାଲି ହଉଥିଲା ଯେ ସେଠାରେ ରହିଥିଲେ, ସେଠୁ ପୁଣି ଆଡେ ପଳେଇ ଯାଇଥିବେ ବୋଧେ। ଆଉ ଆଜି ପୁଣି ନିଶାଣରେ ଯିବେ।
ଯେ ସେ ତମର କି କାହାର କେମିତି ଜାଣିବା?
ମୋର ନା।
ତମର ଡାକ ପଇ ତମ ଟୁଣ୍ଡ ଶୁଣାଇବେ ଆଉ ତମର ଆଉ।
ଗଲା। ମୁଁ ତ ଡାକିଦେବି, ବାଗେଇକି ଡାକିବି, ଏକାଥରକେ ଆଇବେ। ଆଉ ମୋର କଣ ଶୁଣିପାରିବନି? ଡାକିଲା ଖଣ୍ଡେ ଆଇବ। ହେବ ନାରୀକୁ ଟିକେ ବାଗେଇକି ଡାକିବା, ସମ୍ମାନ ଦେଇକି ଡାକିବା। ହଁ, କବି ହେଲେ ଅରହାଣ୍ଡି ପଣ୍ଡା, ନୟାଗଡ଼ ଜିଲ୍ଲା। ଇଏ 6 ଦିନ କହିକିନା 6 ମାସରେ ଯେତେବେଳେ ବିଦେଶରୁ ଫେରିଛି, ନାରୀ ମୋର ଟିକେ ଖାଦ୍ୟ ଟିକେ ମତେ ଦବ, ଭାତ ଡାଲି ତରକାରୀ ଟିକେ ଦବ, ଆସିକି ରାନ୍ଧିକି ଦେବ ନା ଆଉ। କଲା ସରେ ନାଗରି ମୋର, ସରେ ନାଗରି ମୋର, ଗରମ ଭାତରେ ଆସରେ ନାଗରି ମୋର। ଏ ବେଳ କାଳ ଜାଣି କ୍ଷୁଧା, ବେଳ କାଳ ଜାଣି କ୍ଷୁଧା, ଏ ବେଳ କାଳ ଜାଣି କ୍ଷୁଧା, ବେଳ କାଳ ଜାଣି କ୍ଷୁଧା, ଦିଅ ସପରରେ ଆସରେ ନାଗରି ମୋର। ଏ ପୁଅ, ଖାଲି କଣ ଗରମ ଭାତ ଆମେ ଖାଉଛେ କି? ସବୁ ତ ଦେଶୀ ଜାତୀୟ ଖାଦ୍ୟ ଆଇବ। କବି କହିଲେ ଆଉ କେମିତି ହବ? କହିଲା ଦେଶୀ ମୋହର ଡାଲି ମନରୁ ନ ଯାଏ ଭୁଲି, ଦେଶୀ ମୋହର ଡାଲି ମନରୁ ନ ଯାଏ ଭୁଲି। ଏ ପାଶକୁ ଆସିବୁ ଚାଲି, ପାଶକୁ ଆସିବୁ ଚାଲି, ଡେରି ନ କରରେ ଆସରେ ନାଗରି। ଆରେ ପୁଅ, ଆମେ ଘରେ କଣ ସବୁ ଭାତକୁ ଡାଲି ଖାଲି ଖାଉଛେ କି? ଭଜା ଫଜା ଟିକେ ସାର ମାର ହଉଥିବ ନା ଆଉ। ତାହେଲେ କୋଉ ଭଜା? କହିଲା ଦେଶୀ ପୋଟଳ ଭଜା, ବାହା ବାହା କେଡ଼େ ମଜା। ଦେଶୀ ପୋଟଳ ଭଜା, ବାହା ବାହା କେଡ଼େ ମଜା। ଏ ବେଳ କାଳ ଜାଣି ସଜା, ବେଳ କାଳ ଜାଣି ସଜା, ବେଳ କାଳ ଜାଣି ସଜା, ବେଳ କାଳ ଜାଣି ସଜା, ସପରରେ ଆସରେ ନାଗରି। ଆରେ ପୁଅ, କବି କହିଲେ କଣ ଇଏ ସବୁ ଜିନିଷ ଯଦି ନହେଲା, କହିଲା ଦେଖିଲି ଦେଖିଲି ମୋ ବାଡ଼ିରେ ସଜନା ଗଛ ଛପ ଓଳେଇ ହେଇଛି। କହିଲା ବାଡ଼ିର ସଜନା ଛୁଇଁ ଭାଜିଲୁ ତୁ ନାହିଁ କାଇଁ? କହିଲା ବାଡ଼ିର ସଜନା ଛୁଇଁ ଭାଜିଲୁ ତୁ ନାହିଁ କାଇଁ? ଏ ଅରହାଣ୍ଡି ପଣ୍ଡା କହି, ଅରହାଣ୍ଡି ପଣ୍ଡା କହି, ଅରହାଣ୍ଡି ପଣ୍ଡା କହି, ଅରହାଣ୍ଡି ପଣ୍ଡା କହି, ମାଇକିନା ଦବନି ଦିଅ ସପରରେ ଆସରେ ନାଗରି ମୋର।
ବାହାର।
ଆସିଛି ମୁଁ ଯୋଗିଆଣି ମଉସା ଖୋଜୁଅଛି ଗୁଣମଣି।
ଠାରେ ମିଳିଲି। ପିତା ବଳିକୁ ଦର୍ଶନ କରିଲି ମଉସା ଆଗ ମାଉସୀ ଗୋ। ଭୁବନପୁର ଠାରେ ମିଳିଲି ମଉସା। ଦେଖିଥିଲା ଜଣେ ଭାଇ ମଉସା, ଦେଖିଥିଲା ଜଣେ ଭାଇ। କହିଲା ରାମଡିହକୁ ତୁ ଯାଇ ଭଉଣୀ ଲୋ, ଏକ ନାଥ ରହିଅଛି ସେହି ଭଉଣୀ।
ଏ ଝିଅ, ତୁ ଖୋଜି ଖୋଜି ତ ନାଥକୁ ଆମ ଗାଁରେ ପହଞ୍ଚିଲୁ।
ହଁ ମଉସା। ହଁ ମଉସା।
ଆମ ଗାଁରେ କାଲିଠୁ ଯୋଉ ନାଥ ବି ସେ ତା ସ୍ତ୍ରୀ କି ଖୋଜୁଛି।
ମଉସା, ମତେ ଟିକେ କହିଦିଅନ୍ତୁନି।
ଏଇ ସାମ୍ନାରେ ଅଛି, ଦେଖ ଝିଅ, ତୋ ଯୁଗି କି କାହା ଯୁଗି।
ଏ ଝିଅ, ଦେଖିଲୁ ଦେଖିଲୁ ଆଗ।
ମୋ ମାଇ
ଆଗ ତମେ ଠିଆ ହେଲେ ସିନା ଜାଣିବି ତମେ ମୋର ନା ଆଉ କାହାର ବୋଲି।
ନାଚଟା ସାଙ୍ଗରେ ମିଶି ଯାଉଛି।
ହ୍ୟାଲୋ।
କିଏ ତୁମେ କାହା ନାଥ ହୋଇଲ ନାଥ? କିଏ ତୁମେ କାହା ନାଥ ହୋଇଲ ନାଥ? ବୋଲ ଗ୍ରାମେ ଗ୍ରାମେ, ବୋଲ ଗ୍ରାମେ ଗ୍ରାମେ, ମାଗି ଖାଅ ଭାତ କାହା ଘର ନାଥ? କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭୋଗୀ। କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭୋଗୀ। ସୁରତି ସାରଥି ଅବା, ସୁରତି ସାରଥି ଅବା, କୁହ ମତେ ସତ କାହା ଘର ନାଥ? କିଏ ବିଦେଶୀ ବୋଲ ବାହାରେ ଆସି, କିଏ ବିଦେଶୀ? ମୋର ଯୋଗୀନାଥ ମୋ ପାଶେ ନାହିଁ, ତମ ପାଶେ ନାହିଁ। ବସିଅଛି ତାକ ଶୁଭ ମନାସି, କିଏ ବିଦେଶୀ? ବୋଲ ବାହାରେ ଆସି, କିଏ ବିଦେଶୀ?
ସଂସାରରେ ଦେଖ ନାଥ ରହିଛି ପୁଣି, ପଖାଳକୁ ଭିକ୍ଷା ମାଗି ଖାଆନ୍ତି ପୁଣି। ସେ ଯୋଗୀ ନାମ କୁହ ମତେ ବତାଇ ଦିଅ, ସେ ଯୋଗୀର ନାମ କୁହ ମତେ ବତାଇ ଦିଅ, ତେବେ ଯାଇ ଜାଣିବି ଗୋ ଗୁଣମଣି। ଆଜ୍ଞା।
ପ୍ରଶ୍ନଟା ଜଣେ ଯୋଗୀ ଅଛି, କଣ କୋଉ ଭିକ୍ଷା କରୁଛି?
ପଖାଳ ଭିକ୍ଷା କର।
ପଖାଳ ଭିକ୍ଷା କରୁଛି, ସେତିକି ପ୍ରଶ୍ନ କଥା।
ନାଥ,
ଆଜ୍ଞା।
ତମେ ଯୋଉ 6 ଦିନ ପାଇଁ କହିନା 6 ମାସରେ ଆଇଲ, ଯୋଉ ମେଞ୍ଚେ ହବର ଆଣିଛ ଦେଇନ।
ହଁ, ଏରା ତ ଆଣିବି ଆଉ ଏରା କହି ଦେବିନି ତ ପୁରା।
ନାରୀ ଶୁଣ, ନାରୀ ଯୋଉ ଦେଇନ, ତମ ପୁରା ମାନଙ୍କ ନାମ ପ୍ରଶ୍ନ ଟିକେ ପଚାରିଦେଲା।
ଆଜ୍ଞା। ହଁ।
ଏ ପ୍ରଶ୍ନର ଉତ୍ତରଟି ଦବ, ତା ମାନଟି ଭାଙ୍ଗି ଦେଇନା ତାକୁ ହରିନା ଘରକୁ ଯିବ ଭାରି।
ହଁ ହଁ, ନିଶ୍ଚିନ୍ତ ନା ଆଉ। ହଉ ହଉ, ମାନ ଭଞ୍ଜନ ପଦେ ପଢିବା। ମାନ ଭଞ୍ଜନ ନା ଏକର ପଢିବି କି ଏକର କଥା ଠିକ ହବ ନା ଠିକ ନାହିଁ? ହଉ ଦେଖିବା, ଟ୍ରାଏ କରିବା। ହେବ ଇଏ ଜଗିଆଣି ମୋ ଉପରେ ମାନ କରିଛି ବୋଧ ହୁଏ, ତାକୁ ଟିକେ ମାନ ଭଞ୍ଜନ ପଦ ଟିକେ ପଢି ତା ମାନକୁ ବିମୋଚନ କରିବାକୁ ପଡିବ। ନାଇଁ କି? ଦେଖିଲି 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 ମଲା ଯାହା। ହଉ ହଉ ହଉ, 19 ଟଙ୍କା। ଜବା ଏ ଧରା ଧୀରା, ଏ ଧରା ମଣ୍ଡଳ, ଏ ଧରା ମଣ୍ଡଳ ଚାଲିଗଲା ରେ। ଜବା ଧରା ଧୀରା, ଏ ଧରା ମଣ୍ଡଳ, ଏ ଧରା ମଣ୍ଡଳ ମଣ୍ଡଳ ଚାଲିଗଲା ରେ ଜବା ଧରା ଧୀରା। ଭାଙ୍ଗି ଜମେଡ଼ି ଚିତ ହେଲା ଖେଦ, ଭାଙ୍ଗି ଜମେଡ଼ି ଚିତ ହେଲା ଖେଦ। ବାନ୍ଧବୀ ମୋ ପାଶେ, ବାନ୍ଧବୀ ମୋ ପାଶେ ମିଳିଗଲା ରେ ଜବା ଧରା ଧୀରା। ବାଟରେ ରଙ୍ଗେ କଲେ